ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ। ସର୍ବପ୍ରଥମେ ମୁଁ ନୂଆପଡ଼ାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ଲାଗି ଚାହେଁ କି ଯେଉଁମାନେ ଗଣତନ୍ତ୍ରର ମହାପର୍ବ ଯେ ଆମେ ନୂଆପଡ଼ା ଅଞ୍ଚଳରେ 11 ତାରିଖ ଦିନେ ପାଳନ କରିଛୁ, ସେନେ ପାଖାପାଖି 85% ପୋଲିଂ ହେଇଛି। ନୂଆପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଯେ ବିଜୟ 14 ତାରିଖ ଦିନେ ହାସିଲ ହେଇଛି, ସେ ମୋର ବିଜୟ ନୁହେଁ, ମୋର ଏକଲାର ବିଜୟ ନୁହେଁ। ସେ ବିଜୟ ହେଉଛି ନୂଆପଡ଼ା ଅଞ୍ଚଳର ଜନସାଧାରଣଙ୍କ ବିଜୟ। ସେ ବିଜୟ ହେଉଛି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରର ବିଜୟ। ସେ ବିଜୟ ହେଉଛି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିଜୟ। କେବଳ ଏତିକି ନାହିଁ, ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ଜନ ଜନର ହିତର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଅଞ୍ଚଳର ମୁଖ୍ୟମନ୍ତ୍ରୀ, ପୁରା ଯେ ନୂଆପଡ଼ା ଜିଲ୍ଲାର ବିକାଶର ଦାୟିତ୍ୱ ନେଇଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ବିଜୟ ଏବଂ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରୀୟ ଭାରତୀୟ ଜନତା ପାର୍ଟିର କର୍ମୀ କାର୍ଯ୍ୟକର୍ତ୍ତାଙ୍କ ବିଜୟ, ନୂଆପଡ଼ାର ବିକାଶର ବିଜୟ, ନୂଆପଡ଼ାର ପ୍ରତ୍ୟେକ ସମାଜର ସମାଜ ଉନ୍ନତିର ବିଜୟ ଅଛି।